ନମସ୍କାର, ଲିପୁନ ଶିବୁନ କିଚେନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଆଳୁ ପାଣି କଖାରୁ ବଡ଼ି ତରକାରୀ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିନେବା। ଫ୍ରାଏ କରିବା ପାଇଁ ଏଠି ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲାଣି, ଏଥିରେ ଆମେ ତେଲ ପକାଇବା, ତାପରେ ବଡ଼ି ପକାଇବା। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ବଡ଼ି ପକାଇକି ଭାଜି ନେବା, ପାଣି କଖାରୁ ବଡ଼ି। ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ଇଏ ଲାଲ ହେଇଗଲାଣି, ଆକୁ ଆମେ ଓହ୍ଲେଇ ଦେବା। ସବୁ ଯାକ ମୁଁ ଓହ୍ଲେଇ ଦେଇଛି ସାଙ୍ଗମାନେ। ଦେଖନ୍ତୁ, ଏଥିରେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। 2 ଚାମଚ ପକାଇ ଦେଇଛି, 2 ଚାମଚ ହେଇଯିବ। ଦେଖନ୍ତୁ, ଏହାକୁ ଆମେ ସବୁ ଭଲକି ଘାଣ୍ଟି ଦେବା। ଅଧିକ ନିଆଁ କରିବେ ନାହିଁ, ଅଳ୍ପ ନିଆଁ। ନିଆଁରେ ହଉ କି ଗ୍ୟାସ୍ରେ, ଗ୍ୟାସ୍ରେ ହେଲେ ସ୍ଲୋ ଆଞ୍ଚରେ କରିବେ, ଆଉ ନିଆଁରେ ହେଲେ ଅଳ୍ପ ନିଆଁରେ କରିବେ, ମସଲାଟା ପୋଡ଼ିଯିବ। 5ରୁ 6-7 ମିନିଟ୍ ରଖିଦେବ, ତାପରେ ହେଇଯିବ। ତାର ଯେଉଁ କଞ୍ଚା ସ୍ମେଲଟା ପଳେଇଲା ପରେ ଏଥିରେ ମୁଁ ଟମାଟୋ ପକାଇ ଦେଉଛି। ତାପରେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଅପସନାଲ୍, ଏଥିରେ ପକାଇବେ ଆପଣଙ୍କର ଇଚ୍ଛା ହେଲେ, ନହେଲେ ନାହିଁ। ଆକୁ ଘାଣ୍ଟି ଦେବା। ଏଥିରେ ଆମେ ଭଜା ହେଇଥିବା ବଡ଼ିକୁ ପକାଇଦେବା। ତାପରେ ଏଠି ଆଳୁ ପକାଇଦେବା। ଚାରିଟା ଆଳୁକୁ ମୁଁ ତା ଚୋପା ମୁଁ କାଢ଼ିକି କାଟି ଦେଇଛି। ଦେଖନ୍ତୁ, ଏଥିରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ଦେଇଛି, ଆଉ ବାକି ସବୁ ତ ଆଗରୁ ପକାଇ ଦେଇଥିଲି, ଏବେ ଲୁଣ ପକାଇଥିଲି। ଆକୁ ବନ୍ଦ କରିଦେବା। ଅଳ୍ପ ଭାଜି ହେଇଗଲା ପରେ ଏଥିରେ ପାଣି ଦେବା। ମାନେ ଅଳ୍ପ ସମୟ ରଖି ହେଇଗଲାଣି, ଏଥିରେ ପାଣି ପକାଇଦେବା ସିଝିବା ପାଇଁ। ଅଳ୍ପ ପାଣି କଖାରୁରେ ଯଦି ଅଧିକ ବିରି ଦେଇକି, ଗୋଟେ ପାଣି କଖାରୁରେ ଯଦି ଆପଣ 1 କେଜି ବିରି ଦେଇଥିବେ, ତାହେଲେ ବଢ଼ିଆ ପସପସିଆ ହେବ। ତାକୁ ଭଲକି ପେଣ୍ଟିକି ବନେଇଥିଲେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଥିରେ ମୁଁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ପକାଇ ଦେଉଛି ସିଝିବା ପାଇଁ। ଏଇଟା ସିଝିକି କମିଯିବ।
ଚାଲନ୍ତୁ, ଏଥିରେ ତ ସବୁ ପକା ହେଇଛି, ସିଝିବା ପାଇଁ ୟାକୁ ବନ୍ଦ କରିଦେବା ଆଉ ଗ୍ୟାସଟା ରଖିଦେବା। ଦେଖନ୍ତୁ, ଧୀରେ ଧୀରେ ହେଇ ଆସୁଛି, ଧୀରେ ଧୀରେ ବଡ଼ିଟା ଫୁଲି ଆସୁଛି ଏଠି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସିଝିଗଲାଣି, ଆଳୁ ସିଝିଗଲାଣି, ବଡ଼ି ମଧ୍ୟ ସିଝିଗଲାଣି। ସିଝିକି ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ସିଝିକି ପୁରା କମି ଯାଇଥିଲା, ପୁରା ମାନେ ବିଲକୁଲ ପାଣି ନଥିଲା। ତ ଆଉ ଥରେ ଅଧ ଗ୍ଲାସ୍ ପାଣି ଦେଇକି ଟିକେ ଫୁଟେଇ ଦେଉଛି। ମାନେ ଛୁଆମାନେ ଅଛନ୍ତି, ସବୁ ଜଳ ଖାଇବାକୁ ପସନ୍ଦ କରିବେ, ତ ସେଥିପାଇଁ ଟିକେ ଆପଣ ଚାହିଁଲେ ବେଶୀ ପାଣି ନ ପକେଇକି ଅଳ୍ପ ପାଣି ଖାଲି ଜଷ୍ଟ ଜୁସ୍ ଭଳିଆ ଟିକେ ପକେଇକି ବି ଖାଇପାରନ୍ତି। ଦେଖନ୍ତୁ, ଟିକେ ପାଣି କମିଗଲେ ମୁଁ ଆକୁ ଓହ୍ଲେଇଦେବି। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ଆମ ଆଳୁ ବଡ଼ି ତରକାରୀ। ଆପଣମାନେ ବି ବନେଇକି ଟେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଲିପୁନ ସିପୁନ କିଚେନ୍ ବ୍ଲଗ୍କୁ। ଜୟ ଜଗନ୍ନାଥ।